Hello everyone, welcome to Raghu Digital Guide. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସୁଭଦ୍ରା ଟଙ୍କାର ଯେଉଁ ଚତୁର୍ଥ କିସ୍ତି, ଫୋର୍ଥ ଇନଷ୍ଟଲମେଣ୍ଟ ଯେଉଁ ଆସିବାର ଅଛି, ତା'ର ବିଷୟରେ। ଦେଖନ୍ତୁ, ଡେଟ୍ଟି ଡିକ୍ଲାରେସନ୍ ହେଇଯାଇଛି ମାର୍ଚ୍ଚ 8, ଇଣ୍ଟରନ୍ୟାସନାଲ୍ ୱିମେନ୍ ଡେ, ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଚତୁର୍ଥ କିସ୍ତି, ସୁଭଦ୍ରାର ଚତୁର୍ଥ କିସ୍ତି ତାମାନେ ଦିଆଯିବ। ଦେଖନ୍ତୁ, ଆଉ ଗୋଟେ କଥା, କେଉଁମାନଙ୍କୁ 5000 ମିଳିବ ଏବଂ କେଉଁମାନଙ୍କୁ 10,000 ମଧ୍ୟ ମିଳିବ। ଦେଖନ୍ତୁ, ଯେଉଁମାନେ ପ୍ରଥମ କିସ୍ତି ଠାରୁ ତୃତୀୟ କିସ୍ତି ପର୍ଯ୍ୟନ୍ତ 5-5 ହଜାର ପାଇଛନ୍ତି, ସେମାନେ ଏବେ ଚତୁର୍ଥ କିସ୍ତି ମାର୍ଚ୍ଚ 8ରେ ଯେଉଁ ମିଳିବାକୁ ଯାଉଛି, ସେଥିରେ ମଧ୍ୟ 5000 ଟଙ୍କା ପାଇବେ। ଆଉ ଏଠା ଡିସବର୍ସମେଣ୍ଟ ମେଥଡ଼ରେ, ତାମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, DBT ମାଧ୍ୟମରେ ପଇସା ଟ୍ରାନ୍ସଫର୍ କରାଯାଇଥାଏ। ଦେଖନ୍ତୁ ତ, ଆପଣଙ୍କ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ DBT ଅଛି କି ନାହିଁ, ତାହା ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ DBT ତାମାନେ ଆକ୍ଟିଭ୍ ନାହିଁ, ଇନ୍ଆକ୍ଟିଭ୍ ଅଛି, ତାହେଲେ ଆକ୍ଟିଭ୍ କରିନିଅନ୍ତୁ, ନହେଲେ ଆପଣ ସୁଭଦ୍ରା ଟଙ୍କା ପାଇବାରେ ବଞ୍ଚିତ ରହିଯିବେ। ତ ଦେଖନ୍ତୁ, total benefits, total annual benefits କ'ଣ ରହିଥାଏ। ଟୋଟାଲ୍ ବର୍ଷକୁ ତାମାନେ 10,000 ଟଙ୍କା ପ୍ରୋଭାଇଡ଼, ଦୁଇଟି କିସ୍ତି ମିଳୁଛି ବର୍ଷକୁ, 5-5 ହଜାର ପର୍ ଇୟର୍ ହେଉଛି। ତାପରେ ଆଉ ଗୋଟେ କଥା ଦେଖନ୍ତୁ ଯେ କେଉଁମାନଙ୍କୁ ତାମାନେ 10,000 ଟଙ୍କା ମିଳିବ ଏକା ସାଙ୍ଗେ। ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି ସୁଭଦ୍ରା ଯୋଜନା, ସେମାନଙ୍କୁ, ଯାହାକି ଆମର 2025-26ରେ ଆବେଦନ କରିଛନ୍ତି, ସେମାନଙ୍କୁ ଡବଲ୍ ମିଳିବ ଇନଷ୍ଟଲମେଣ୍ଟ, 10,000 ଟଙ୍କା ପାଇବେ ସେମାନେ ମାର୍ଚ୍ଚ 8 ତାରିଖରେ। ଏହା ପାଇଁ ଇଲିଜିବିଲିଟି କ'ଣ ଆପଣ ତ ଜାଣିଥିବେ ନିହାତି, ଏଜ୍ ରିକ୍ୱାରମେଣ୍ଟ କ'ଣ ଅଛି। 21 ବର୍ଷରୁ 60 ବର୍ଷ ମଧ୍ୟରେ ଆପଣ ହୋଇଥିଲେ ଆପଣ ଏହି ଯୋଜନା ଆବେଦନ କରିପାରିବେ। ଏହା ଆବେଦନ କରିବା ପାଇଁ ମ୍ୟାଣ୍ଡେଟୋରି ହେଉଛି eKYC, ଯାହାକି ଆମର DBT ବା ଆଧାର ସିଡ଼ିଂ କୁହାଯାଏ। ଆଧାର ସିଡ଼ିଂ, eKYC ଆପଣ ନଥିଲେ ଆପଣମାନେ ଅନଲାଇନ୍ ତାମାନେ କରିପାରିବେ ନାହିଁ, ଯାହାଫଳରେ କି ଏହା ସାଧାରଣତଃ DBT ମାଧ୍ୟମରେ, ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସିଡ଼ିଂ ମାଧ୍ୟମରେ ପଇସା ଟ୍ରାନ୍ସଫର୍ କରାଯାଇଥାଏ। ସୋ ସେଥିପାଇଁ ଆପଣଙ୍କୁ DBT କରିବା ନିହାତି ଆବଶ୍ୟକ ଅଟେ। ଯଦି DBT ନାହିଁ, ତାହେଲେ ଆପଣଙ୍କୁ ନୂଆ ଆବେଦନ କରିଥାନ୍ତି କି ଆପଣ ଆବେଦନ ମଧ୍ୟ କରିଥିଲେ, ଏହି ପଇସା ପାଇପାରିବେ ନାହିଁ। ଏହା ଥିଲା ଅଫିସିଆଲ ନୋଟିସ୍, ତାମାନେ କେବେ ଆସିବ ଟଙ୍କା ଏବଂ କେତେ ଟଙ୍କା ମିଳିବ, ତା'ର ଗୋଟିଏ ଛୋଟିଆ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ଆଗକୁ ମଧ୍ୟ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।